କରୋନା କାଳରେ କଟକଣା ମଧ୍ୟରେ ହେବ ରୁକୁଣା ରଥଯାତ୍ରା। ଏହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ଜାରି କରିଛି ଗାଇଡଲାଇନ୍। ସମସ୍ତ ସେବାୟତଙ୍କ ପାଇଁ ବିଏମ୍ସି ଜାରି କରିଛି ନିୟମାବଳୀ। ଏଥର ବିନା ଭକ୍ତରେ ଗଡ଼ିବ ରୁକୁଣା ରଥ। ତେବେ ରୁକୁଣା ରଥଯାତ୍ରାରେ କେବଳ ଅଂଶଗ୍ରହଣ କରିପାରିବେ ସେବାୟତ। ରଥ ଟଣା ଆଗରୁ ରଥର କରାଯିବ ସାନିଟାଇଜ୍। ବିଏମ୍ସିକୁ ଏଥିରେ ସହଯୋଗ କରିବେ ମନ୍ଦିର ସେବାୟତ। ରୁକୁଣା ରଥଯାତ୍ରାର 48 ଘଣ୍ଟା ଆଗରୁ ଅଂଶଗ୍ରହଣ କରୁଥିବା ସମସ୍ତ ସେବାୟତଙ୍କର କରାଯିବ RT-PCR test. କେବଳ ନେଗେଟିଭ୍ ଆସିଲେ ରଥଯାତ୍ରାରେ ସାମିଲ ହେବାକୁ ମିଳିବ ଅନୁମତି। ପୁରା ରଥଯାତ୍ରାରେ ସେବାୟତ ପିନ୍ଧିବେ ମାସ୍କ, ମାନିବାକୁ ପଡ଼ିବ ସାମାଜିକ ଦୂରତା। ତେବେ ରୁକୁଣା ରଥଯାତ୍ରା ସମୟରେ ଦୈନିକ ସମସ୍ତ ସେବାୟତଙ୍କର କରାଯିବ ଥର୍ମାଲ ସ୍କ୍ରିନିଂ। ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲଗାଯାଇଛି। ରଥଯାତ୍ରା ସମୟରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। ରଥଯାତ୍ରା ସମୟରେ ପାନ ଛେପ ପକାଇବା, ଚୁଇଙ୍ଗମ୍, ପାନ, ଗୁଟଖା ବ୍ୟବହାର ମଧ୍ୟ ବ୍ୟାନ୍ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସେବାୟତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।